ରାଜଧାନୀରେ ବଢ଼ି ଚାଲିଛି କରୋନା ଭୟ। ବିଏମ୍ସି ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି। ବାହାଘର ଉତ୍ସବରେ ସର୍ବାଧିକ 100 ଜଣଙ୍କୁ ଅନୁମତି ସହିତ ଅନ୍ତ୍ୟେଷ୍ଟିକ୍ରିୟାରେ 50 ଜଣଙ୍କୁ ମିଳିବ ସୁଯୋଗ। ଆସନ୍ତା 6ରୁ ଲାଗୁ ହେବ ନୂଆ ଗାଇଡଲାଇନ୍। ଏପଟେ ଭୁବନେଶ୍ୱରର ମାର୍କେଟ ବିଲ୍ଡିଂରେ ଚଢ଼ାଉ, ସିଲ୍ ହେଲା ବିଶାଲ ମେଗାମାର୍ଟ। ସ୍ପିଡ୍ ଧରୁଛି ଦ୍ୱିତୀୟ ପର୍ଯ୍ୟାୟ କରୋନା ଲହରୀ। ଯେକୌଣସି ସ୍ଥିତି ପାଇଁ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ଟେନସନ୍ ଦେଉଛି ସୀମାବର୍ତ୍ତୀ ଜିଲ୍ଲା। ଆବଶ୍ୟକ ପଡ଼ିଲେ ଆଉଥରେ ଖୋଲିବ କୋଭିଡ ହସ୍ପିଟାଲ। ରାଜଧାନୀରେ ଆମ୍ବୁଲାନ୍ସ ସଂଖ୍ୟା ବୃଦ୍ଧି, ରାପିଡ୍ ରେସ୍ପନ୍ସ ଟିମ୍କୁ ଗୁରୁତ୍ୱ। ସେପଟେ ମହାରାଷ୍ଟ୍ର ଏବଂ ଛତିଶଗଡ଼ରେ କଡ଼ା କଟକଣା। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଫୁଲବାଣୀ ପାଇଁ ସତ। 30 ମାସରେ ଜିଲ୍ଲା ପାଇବ ଅତ୍ୟାଧୁନିକ ମେଡିକାଲ କଲେଜ ଏବଂ ହସ୍ପିଟାଲ। ଗ୍ରାଉଣ୍ଡ ଜିରୋରେ ନିର୍ମାଣ କାମର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ। ବିନା ବ୍ରେକ୍ରେ କାମ ପାଇଁ ସାମଗ୍ରୀ ଯୋଗାଇ ଦେବାକୁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ। ଗତବର୍ଷ ପ୍ରକଳ୍ପ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଉପରମୁହାଁ ପିପିଲି ପଲିଟିକାଲ ପାରା। ମୁଖ୍ୟମନ୍ତ୍ରୀଙ୍କ ସହ 30 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ଘୋଷଣା କଲା ବିଜେଡି। କଂଗ୍ରେସ ବି ଦେଲା ଲିଷ୍ଟ। ମଇଦାନରେ ବୁଲୁଛନ୍ତି ଜୁନିୟର ମହାରଥୀ। ମୁଖ୍ୟମନ୍ତ୍ରୀଙ୍କ ବିକାଶ ପ୍ଲାନ୍ ମୁଖ୍ୟ ପ୍ରସଙ୍ଗ। ସେପଟେ ଆକ୍ରମଣ ଅଭିଯୋଗକୁ ଅସ୍ତ୍ର କରି ଶସ୍ତା ମାଇଲେଜ ପାଇଁ ବିଜେପିର ନାଟକ। ପ୍ରତିବାଦରେ ଉଭୟ ପକ୍ଷର ଥାନା ଘେରାଉ। ଶୃଙ୍ଖଳା କଥା କହି ହଟିଲା ବିଜେଡି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। କଟକରେ ସାରଳା ଦାସଙ୍କ 600ତମ ଜୟନ୍ତୀରେ ଯୋଗଦାନ। ଅଭିଭାଷଣରେ ମାତୃଭାଷା ଶିକ୍ଷାକୁ ଗୁରୁତ୍ୱ। ଓଡ଼ିଶାରେ କୋର୍ଟ ପରିଚାଳନାରେ ଓଡ଼ିଆ ଭାଷା ପ୍ରଚଳନ ଉପରେ ଜୋର। କାଲି ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ଟିକେ କମିଛି, ଆହୁରି ଖସିବ ପାରଦ। ଆଜି 40 ଉପରେ 11 ସହର 43 ଡିଗ୍ରୀ ସହିତ ବୌଦ୍ଧ ସବୁଠୁ ଉତ୍ତପ୍ତ। ଆଗକୁ ଆଶ୍ୱସ୍ତି ଆଣିବ ବର୍ଷା। ଉତ୍ତର ଆଣ୍ଡାମାନରେ ସୃଷ୍ଟି ହେଲା ଲଘୁଚାପ। 12 ଘଣ୍ଟାରେ ଅବପାତର ରୂପ। ବନ୍ଦରରେ 1 ନମ୍ବର ସତର୍କ ସୂଚନା ଜାରି କଲା ପାଣିପାଗ କେନ୍ଦ୍ର।